ଆଜିଠୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ବ୍ରତ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଆଜିଠୁ ଏକ ମାସ ଧରି ବ୍ରତ ପାଳିବେ ହବିଷ୍ୟାଳି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପ୍ରତିବର୍ଷ ଏହି ମାସରେ ପୁରୀରେ ଭକ୍ତଙ୍କର ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ କଟକଣାରେ କାର୍ତ୍ତିକ ବ୍ରତ ପାଳନ କରାଯିବ। ଏଥିପାଇଁ ଜାରି ହୋଇଛି ଗାଇଡଲାଇନ୍। ହବିଷ୍ୟାଳିମାନେ ପୁରୀ ନ ଆସି ଘରେ ରହି ପାଳିବେ କାର୍ତ୍ତିକ ବ୍ରତ। ମଠ ବାଡ଼ି, ହୋଟେଲ, ଲଜିଂରେ ହବିଷ୍ୟାଳିଙ୍କୁ ରହିବାକୁ ଅନୁମତି ମିଳିବ ନାହିଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି। ଭକ୍ତମାନେ କୋଭିଡ କଟକଣା ମାନି ଡବଲ ଡୋଜ୍ କରୋନା ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ପୂର୍ବର କୋଭିଡ RT-PCR negative report କିଓସ୍କରେ ଦେଖାଇ ଦର୍ଶନ କରିପାରିବେ। ସେହିଭଳି ଲିଙ୍ଗରାଜ ମନ୍ଦିରକୁ ହବିଷ୍ୟାଳିମାନେ ନ ଆସିବା ପାଇଁ କୁହାଯାଇଛି। ଏନେଇ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, ହବିଷ୍ୟାଳିମାନଙ୍କୁ ବାରଣ କରାଯାଇଛି ପୁରୀ ଏବଂ ଯେଉଁ ଭିଡ଼ ଲାଗିଥାଏ କାର୍ତ୍ତିକ ମାସରେ ସେ ଭିଡ଼ ଆଉ ଦେଖିବାକୁ ମିଳୁନି ପୁରୀରେ, କିନ୍ତୁ ନୀତିକାନ୍ତି କାର୍ତ୍ତିକ ନୀତିକାନ୍ତି ଚାଲିଛି। କେମିତି ଦେଖୁଛନ୍ତି ପୁରୀରେ ମାହୋଲ?
ନିହାତି ଶକ୍ତି, ମୁଁ ମଧ୍ୟ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି ସିଧାସଳଖ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଶ୍ରୀମନ୍ଦିରରେ ସେ ଗହଳି ଚହଳି ଲାଗି ରହିଛି। ଆପଣ ଯେଉଁ କଥା କହୁଥିଲେ ଭିଡ଼ ଦେଖିବାକୁ ମିଳୁନି, କିନ୍ତୁ ଆଜି ଆମେ ଯଦି କହିବା ସେ ଭିଡ଼ ସାମାନ୍ୟ କାହିଁ ନା କାହିଁ ପରିଲକ୍ଷିତ ହୋଇଛି, କେଉଁଠି ନା କେଉଁଠି ପରିଲକ୍ଷିତ ହୋଇଛି। ତେବେ ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଜି ଧର୍ମ ମାସ ଆଜିଠୁ ଆରମ୍ଭ।
ହଁ, କାର୍ତ୍ତିକ ମାସ ଆରମ୍ଭ ହେଲା, ତାଙ୍କ ଅରୁଆ ଖାଉଛୁ, ତାଙ୍କୁ ଦର୍ଶନ କଲେ ଜୀବନ ଧନ୍ୟ ହେଇଯାଉଛି। ତାଙ୍କ ବିନା କିଛି ନାହିଁ ଆମର। ଏଇ ଦର୍ଶନ କରିକି ଗଲେ ଘରକୁ ଶାନ୍ତି ଲାଗୁଛି। ରାତିରୁ ଆସିଲା ବେଳୁ ଦର୍ଶନ କରିବାକୁ ଗଲେ ପ୍ରଭୁ ଦର୍ଶନ ଦଉଛନ୍ତି, ତାଙ୍କ ଇଚ୍ଛାରେ ସବୁ ଆଜ୍ଞା। ଯେଉଁ ଅବସ୍ଥା ହଁ, ନିଶ୍ଚୟ ନିଶ୍ଚୟ ମହତ୍ଵ ରହିଛି।
ରହିଛି, ମହତ୍ଵ ରହିଛି।
ଆମେ ଅନୁଭବ କରୁଛୁ ଆଜ୍ଞା, ପୁରୀ ଲୋକ ବହୁତ ଅନୁଭବ କରୁଛୁ। ସେ ଯେଉଁ ବାଟେ ହେଲେ ନେଇଯାଉଛନ୍ତି, ହଁ, ତାଙ୍କୁ ଦର୍ଶନ ଦଉଛନ୍ତି। ଏ କରୋନା ଯାଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଦର୍ଶନ ପାଆନ୍ତୁ, ତାଙ୍କ ଇଚ୍ଛା ଆଜ୍ଞା, ତାଙ୍କ ଇଚ୍ଛାରେ ସବୁ ଆଜ୍ଞା, ଆମେ ଅନୁଭବ ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଶକ୍ତି, ଆପଣ ଶୁଣୁଥିଲେ, ସମସ୍ତେ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିଛି କୋଭିଡର ଯେଉଁ ମହାମାରୀ ରହିଛି ତାହା କେମିତି ଦୂର ହଉ, ଭକ୍ତ ଭଗବାନଙ୍କ ଭିତରେ ମିଳନ ହଉ। ଆପଣ ଦେଖୁଛନ୍ତି ସକାଳୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି ଏବଂ ସକାଳ 7ଟାରେ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ସେଥିରେ ହବିଶାଳୀମାନେ ଦେଖୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ ଯାଉଛନ୍ତି, କାରଣ ଆଜିଠୁ ଧର୍ମ ମାସର ଆରମ୍ଭ। କାରଣ ଆମେ ଯଦି କହିବା ଶ୍ରୀମନ୍ଦିରରେ ଏକାଦଶୀ ଠାରୁ, ଗତ ଏକାଦଶୀ ଠାରୁ ହବିଷ ବା ଆମେ ଯଦି କହିବା କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି ବା କାର୍ତ୍ତିକ ମାସର ଆରମ୍ଭ ହୋଇଯାଇଛି। ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତ ଜଣଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଆମେ ଯଦି କହିବା ଆଜିଠାରୁ ଭକ୍ତମାନେ କାର୍ତ୍ତିକ ବ୍ରତ ଧାରଣ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚ ପୁଷ୍କରିଣୀ ରହିଛି ସେ ପଞ୍ଚ ପୁଷ୍କରିଣୀରେ ଯେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ସଂକଳ୍ପ କରି ଆଜିଠାରୁ କାର୍ତ୍ତିକ ବ୍ରତ ଧାରଣ କରିଥାନ୍ତି ଏବଂ ଦଶମୀ ପର୍ଯ୍ୟନ୍ତ ଏଇ ବ୍ରତ, ଆମେ ଯଦି କହିବା ଆଗାମୀ 25 ଦିନ ପର୍ଯ୍ୟନ୍ତ ଏ ବ୍ରତ ଧାରଣ କରିବେ ଏବଂ ପରବର୍ତ୍ତୀ ସମୟରେ ପଞ୍ଚୁକ 5 ଦିନ, ଏକାଦଶୀ ଠାରୁ ସେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ଦର୍ଶନ କରିବେ ବା ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିବେ।
ସୁନୀଲ, ପ୍ରଶାସନ ତରଫରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। କାର୍ତ୍ତିକ ମାସରେ ଯେହେତୁ ଅଧିକ ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଗାଇଡଲାଇନ୍ ହେଇଛି, ହବିଷ୍ୟାଳିମାନଙ୍କ ପାଇଁ କିଛି ଗାଇଡଲାଇନ୍ ହେଇଛି। କ'ଣ ସେ ଗାଇଡଲାଇନ୍ ସବୁ ରହିଛି?
ନିହାତି ଶକ୍ତି, ଆମେ ଯଦି କହିବା ଦେଖନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଏସ୍ଓପି ରହିଥିଲା ସେଇ ଏସ୍ଓପି ଅନୁସାରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାମାଜିକ ଦୂରତା ବଜାୟ ରଖିବେ, କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଣିବେ ଏବଂ କିଓସ୍କରେ ସିଧାସଳଖ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, 96 ଘଣ୍ଟାର RT-PCR report ଦେଖାଇବେ। କିନ୍ତୁ ଆମେ ଯଦି କହିବା ଯେହେତୁ ବର୍ତ୍ତମାନ ସେତେଟା ଭିଡ଼ ପରିଲକ୍ଷିତ ହୋଇନାହିଁ, କିନ୍ତୁ ଆଗାମୀ ଦିନରେ ଯଦି ଭିଡ଼ ପରିଲକ୍ଷିତ ହେବ ତାହାକୁ ନଜର ରଖି ଦର୍ଶନ ବ୍ୟବସ୍ଥାରେ ଆଉ କିଛି ମଧ୍ୟ ସୁଧାର ଆସିପାରେ। ତେଣୁକରି ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ପୂର୍ବ ଭଳି ଦର୍ଶନ ବ୍ୟବସ୍ଥା ଚାଲୁ ରହିଥିଲା ସେଇଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲୁ ରହିଛି। ଏବଂ ଆମେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ଅତିରିକ୍ତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗହଳିକି ନଜର ରଖିବା ପାଇଁ ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ମୁତୟନ ହୋଇଛନ୍ତି ଏବଂ ସମସ୍ତ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ଏବଂ ଆମେ ଯଦି କହିବା ଗହଳିକୁ ନଜର ରଖି ଯେଉଁ ମହାପ୍ରସାଦ ସେବନର କଥା ଉଠୁଥିଲା, ତେବେ ମହାପ୍ରସାଦ ସେବନ ପାଇଁ ମଧ୍ୟ ସୁଆର ମହାସୁଆର ନିଜଙ୍କ ସହ ଆଲୋଚନା କରାଯିବ ଏବଂ ଯଦି ଅଧିକ ଗହଳି ହୁଅନ୍ତି ଭକ୍ତ ଶ୍ରଦ୍ଧାଳୁ ମହାପ୍ରସାଦ ସେବନ ପାଇଁ ମଧ୍ୟ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଆମେ ଯଦି କହିବା ଅସ୍ଥାୟୀ ସେଡ୍ର ବ୍ୟବସ୍ଥା କରାଯିବ ଏବଂ ଟୋକନ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇପାରିବେ। ଯେଉଁଭଳି ଭାବେ ଆମେ ପୂର୍ବରୁ ଦେଖାଇଥିଲେ ଭକ୍ତଙ୍କୁ, ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଉଥିଲେ। ତେଣୁକରି ସମସ୍ତ ବ୍ୟବସ୍ଥା ଆମେ ଯଦି କହିବା ଶୃଙ୍ଖଳିତ ଭାବେ କରାଯାଇଛି। ବର୍ତ୍ତମାନ ମଧ୍ୟ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଯେଉଁ ଆଜିଠାରୁ ଯେଉଁ ଧର୍ମ ମାସ କାର୍ତ୍ତିକର ଆରମ୍ଭ ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଅତ୍ୟନ୍ତ ଉନ୍ନତ ବ୍ୟବସ୍ଥା କରାଯାଇଛି। ଶକ୍ତି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ପୁରୀ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।